ପୁଅକୁ ପାଇ ମା ଆଖିରେ ଲୁହ ରହୁନି। ହରାଇବା ଦୁଃଖକୁ ଯେମିତି ସେ ଭୁଲି ପାରୁନି। ସେଥିପାଇଁ ତ କାନ୍ଦି କାନ୍ଦି କହୁଛି, ମୋ ପୁଅ କେଉଁଠି ଥିଲା, ମୋ ପୁଅ ଫେରି ଆସିଛି।
ଟ୍ରେନ୍ ଥିଲା। ମୁଁ କ'ଣ କଲି, ଏଠି ମେସେଜ, ମୁଁ 8ଟା ବେଳକୁ କ'ଣ କରିବି, ଏଠି ଖାଇଦେଇକି ଶୋଇପଡ଼ିବି। ଆଉ ମୁଁ କହିଲି, ମୁଁ ଖାଇଦେଇକି ଏଠି ଶୋଇଛି। ସକାଳୁ ଉଠିଲା ବେଳକୁ ମୋ ମୋବାଇଲ୍ ନାହିଁ, ମୋ ବ୍ୟାଗ୍ ନାହିଁ, ମୋ ପର୍ସ ନାହିଁ, ମୋର କିଛି ବି ନାହିଁ। ତାପରେ କ'ଣ କରିବି, ବାହାରିଥିଲି ଗାଁକୁ ଆସି, ପଇସା ପତ୍ର ନଥିଲା, ଆଉ ଗାଁକୁ ଆସି ହେଲାନି। ଆଉ ଯେଉଁଟା କମ୍ପାନୀ ଦେଖି ରହିଲି। ତାପରେ ଗୋଟେ ଚା ଦୋକାନକୁ ଗଲି, ତାକୁ ପଚାରିକି ତାପରେ ସେ ଠିକାଦାର ନମ୍ବର ରଖିଥିଲା, ତାପରେ ମୋତେ
ହଜିଲା ପୁଅକୁ ଫେରି ପାଇ ଆଜି ଆତ୍ମହରା ହୋଇପଡ଼ିଛି ଜନ୍ମକଲା ମା। ସତେ ଯେମିତି ତା ନୟନ ପିତୁଳା ତାଠୁ ସବୁଦିନ ପାଇଁ ଅଲଗା ହୋଇଯାଇଥିଲା, ଆଉ ଆଜି ଫେରି ଆସିଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ କୁମାରଟଙ୍କା ଗାଁର ବିଜୟ କୁମାର ମହାନ୍ତିଙ୍କ ପୁଅ ସୌମ୍ୟରଞ୍ଜନ ମହାନ୍ତି ଗତ ମାର୍ଚ୍ଚ ମାସରେ ଦାଦନ ଯାଇ ବେଙ୍ଗାଲୁରୁରେ ନିଖୋଜ ହୋଇଯାଇଥିଲେ। ବହୁ ଖୋଜାଖୋଜି ପରେ ମଧ୍ୟ ସୌମ୍ୟରଞ୍ଜନଙ୍କ ପତ୍ତା ମିଳିନଥିଲା। ଏନେଇ ଓଟିଭିରେ ସୌମ୍ୟରଞ୍ଜନ ହଜିବା ଖବର ପ୍ରସାରଣ ହେବା ପରେ ତାଙ୍କର ସନ୍ଧାନ ମିଳିଛି। ହଜିଲା ପୁଅ ଘରକୁ ଫେରିବା ପରେ ପରିବାରରେ ଖୁସି ଅଛନ୍ତି ସମସ୍ତେ। ଓଟିଭି ପାଇଁ ଆମେ ଆମ ପୁଅକୁ ଫେରି ପାଇଛୁ ବୋଲି କହିଛନ୍ତି ସୌମ୍ୟରଞ୍ଜନଙ୍କ ବାପା ମା।
ମୋ ପୁଅ ଆସିକିରି ମିଳିଲା, ଓଟିଭି ବାଲା ମୋ ପୁଅକୁ ଆଣିଛନ୍ତି। କିନ୍ତୁ ମୁଁ ସେଇଟାକୁ ବହୁତ ମୁଁ ଗର୍ବର ସହିତ ମାନେ ମୁଁ କହୁଛି, ମୁଁ ବହୁତ ମାନେ ଓଟିଭିକି ଧନ୍ୟବାଦ ଜଣାଉଛି, ମୋ ପୁଅକୁ ଓଟିଭି ବାଲା ଆଣିଛନ୍ତି ମୁନିକି।
କହିବାରୁ ସମସ୍ତେ ଜାଣିବାରୁ ଶୁଣିବାରୁ ଯାହା ପୁଅ ଘରକୁ ଆସିଲା। ଓଟିଭି ବାଲା ଆସିଲେ, ତାଙ୍କୁ ଆମେ ସବୁ ପ୍ରକାଶ କଲୁ। ସିଏ ପ୍ରକାଶ କରି ଦେଖିକି ଯିବାରୁ, ସିଏ କରିବାରୁ, ଆମେ ଓଟିଭି ବାଲା କରିବାରୁ ଆମେ ପୁଅକୁ ମିଳିଲୁ।
ସୌମ୍ୟଙ୍କ ଫେରିବା ପରେ ପୁରି ଉଠିଛି ବାପା ମାଙ୍କ କୋଳ। ସାନ ଭଉଣୀ ବି ବେଶ୍ ଖୁସି। ହେଲେ ଏପରି ଘଟଣା ରାଜ୍ୟରେ ବାରମ୍ବାର ସାମ୍ନାକୁ ଆସୁଛି। ସୌମ୍ୟଙ୍କ ପରି ଦାଦନ ଯାଇ ନିଖୋଜ ହେଉଛନ୍ତି ଅନେକ ଯୁବକ ଯୁବତୀ। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।